ଯାଜପୁର ଜିଲ୍ଲା ବରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ ହେବାକୁ ନେଇ ଆଜି ଓଡ଼ିଶାର ସମସ୍ତ ଜିଲ୍ଲାର ବ୍ଲକରେ ପ୍ରତିବାଦ ସଭା ଚାଲିଛି। ଏହି ସଭାରେ ମୁଖ୍ୟ ଭୂମିକା ରୂପେ ବରୀ ବିଧାୟିକା ସୁନନ୍ଦା ଦାସ ଓ ବିଜେଡି ମହିଳା ପ୍ରେସିଡେଣ୍ଟ ଜ୍ୟୋତ୍ସ୍ନା ନାଥ ଶର୍ମା ଏବଂ ବିଜେଡି କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ପ୍ରତିବାଦ କରିଥିଲେ।
ମ୍ୟାଡ଼ାମ, ଆଜି ଯେଉଁ ପ୍ରତିବାଦ ସଭା ହେଉଛି, କେଉଁ କେଉଁ ମୁଖ୍ୟ ଦାବି ରହିଛି ଆଜି?
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ଯେଉଁ 5 କେଜି ଚାଉଳ ଦିଆଯାଉଥିଲା, ସେଇ ଚାଉଳକୁ କାଟି ଦିଆଯାଇଛି। ସେଇ ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ବରୀ ବ୍ଲକରେ ଆଜି ଗୋଟେ ପ୍ରତିବାଦ ସଭା କରୁଛୁ।
ଆଚ୍ଛା, ଏଥର ବିଜେପି ଅଭିଯୋଗ କରୁଛି ଯେ ବିଜେଡି ଦୀର୍ଘ ଦିନ ହେବ କେନ୍ଦ୍ରର ଯୋଜନାକୁ ନିଜ ନାମରେ ଯେଉଁ ପ୍ରଚାର ପ୍ରସାର କରି ଯେଉଁ ବାହାସ୍ଫୋଟ ମାରୁଥିଲା, ତାହା ଆଜି କୋଉଠି ନା କୋଉଠି ପଦାରେ ପଡ଼ିଯାଇଛି। କ'ଣ ପ୍ରତିକ୍ରିୟା?
ସେ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତା ଦେହରେ ବିଜୁ ଜନତା ଦଳର କେଉଁ ଗୋଟିଏ ସେଣ୍ଟେନ୍ସ ଅଛି? ତା ଦେହରେ କେଉଁ ଶବ୍ଦ ଗୋଟିଏ ଅଛି ଯେ ଆମେ ବାହା ବାହା ନେବୁ?
ନା ନା।
ତେଣୁ ଇଏ ହେଉଛି ବିଜୁ ଭାରତୀୟ ଜନତା ପାର୍ଟିର ଆମ ରାଜ୍ୟ ପ୍ରତି ହେଉଛି ଅବହେଳା, ବୈମାତୃକ ମନୋଭାବ। ସେ ଯେଉଁ ଆମ ପ୍ରତି ଯେଉଁ ଅବହେଳା କରିଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଏହି ପ୍ରତିବାଦ ହୋଇଛି। ଗତକାଲି ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିବାଦ ସଭା ହୋଇଥିଲା। ଏ ସ୍ୱର କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ। ତେଣୁ ଆଗାମୀ ଦିନରେ ଯଦି ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏଇ ସମସ୍ତ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକମାନେ ଏକତ୍ରିତ ହୋଇକି ଓହ୍ଲାଇବେ, ସେଥିରେ ଦୁଇ ମତ ନାହିଁ।
ମ୍ୟାଡ଼ାମ, ଆଗରୁ
ମୋ ପରିଚୟ, ମୁଁ ମିଶନ ଶକ୍ତିରୁ ଆସିଛି। ପ୍ରଥମ କଥା, ମୁଁ ମିଶନ ଶକ୍ତିର ମହିଳା ପ୍ରେସିଡେଣ୍ଟ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ବିଜେଡ଼ି ମହିଳା ପ୍ରେସିଡେଣ୍ଟ, ବରୀ ବ୍ଲକ।
ଆଜି ଯେଉଁ ଦାବିପତ୍ର ପ୍ରଦାନ କଲେ, କ'ଣ କ'ଣ ମୁଖ୍ୟ ଦାବି ସବୁ ରହିଛି?
ଆମର ମୁଖ୍ୟ ଦାବି, କେନ୍ଦ୍ର ସରକାର ଯେଉଁ ମାଆମାନଙ୍କ ହାଣ୍ଡିଶାଳକୁ ନାତ ମାରିଛନ୍ତି, 5 କିଲୋ ଚାଉଳ ଯୋଗାଇ ଦେଉଥିଲେ, ତାକୁ ବନ୍ଦ କରିଛନ୍ତି। ତେଣୁ ଆମର ମୁଖ୍ୟ ଦାବି, ଆମ ଦାବିକି ସେ ପୂରଣ କରନ୍ତୁ। ଯାହା ଓଡ଼ିଶାବାସୀଙ୍କର ଯେଉଁ ଗରିବ ପେଟକୁ ନାତ ମାରିଛନ୍ତି, ସେ ଗରିବ ପେଟକୁ ଆହାର ବନ୍ଦ କରନ୍ତୁ ନାହିଁ।
ଆଚ୍ଛା, ଦେଖିବେ ଯଦି କେନ୍ଦ୍ର ସରକାର ଆପଣଙ୍କ ଦାବିକି ମାନି ନ ନିଅନ୍ତି, ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆମେ ସମସ୍ତ କାର୍ଯ୍ୟକୁ ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏ ହେଉଛି ମାଆମାନଙ୍କର ହାଣ୍ଡିଶାଳ। ଆପଣ ଦେଖିଥିବେ ନିକଟରେ ଗ୍ୟାସ୍ କଥା, ଆଜି ହେଉଛି ଚାଉଳ ବନ୍ଦ। କାଲି ଯଦି ସମ୍ପୂର୍ଣ୍ଣ ରୂପେ ମାଆମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଏଇଭଳି ଦୁର୍ବ୍ୟବହାର, ମାନେ ପ୍ରତି କ୍ଷେତ୍ରରେ ମହିଳାମାନଙ୍କୁ ଦାବି ଦିଆଯାଏ, ତାମାନେ କ'ଣ କରିବେ ମହିଳାମାନେ? ଆମର ଦାବି, ମାଆମାନଙ୍କ ହାଣ୍ଡିଶାଳକୁ ନାତ ମାରନ୍ତୁ ନାହିଁ। ଆମର ଦାବି ପୂରଣ ତୁରନ୍ତ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।